ଦେଖନ୍ତୁ, ଆଜି ମଣ୍ଡପମାନଙ୍କରେ ମହାଅଷ୍ଟମୀ ଏବଂ ପୀଠମାନଙ୍କରେ ମହାନବମୀ ପୂଜା ଚାଲିଛି। ପାରମ୍ପରିକ ରୀତିନୀତି ଏବଂ ଉତ୍ସାହ ଉଦ୍ଦୀପନା ଭିତରେ ଉଭୟ ମଣ୍ଡପ ଏବଂ ପୀଠରେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିରରେ ଏବଂ ଯେଉଁଠାରେ କି କୋଭିଡ଼ କଟକଣା ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ 11:30 ପରେ ବର୍ତ୍ତମାନ ଦର୍ଶନ ବନ୍ଦ ରହିବ ଏବଂ ତାପରେ ଅପରାହ୍ନ ଦର୍ଶନ କରାଯିବ। ଏବଂ ଆମ ସହିତ ରହିଛନ୍ତି ମନ୍ଦିର ମୁଖ୍ୟ ପୂଜକ ଅଛନ୍ତି, ପ୍ରତିକ୍ରିୟା ନେଇଯିବା ଯେ ଆଜି କ'ଣ କ'ଣ ସବୁ କରାହେଇଛି, ଯେହେତୁ ଏଠି ମଣ୍ଡ ପୀଠ ଏଠି ମାଙ୍କର ମହାନବମୀ ପୂଜା ଚାଲିଛି। ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଅଛନ୍ତି। ମାନେ ଆଜି ଗତକାଲି ଆମେ ଦେଖୁଥିଲୁ ଖଣ୍ଡା ଦୁହା ହେଉଥିଲା ଏବଂ ଆଜି ପୀଠ ହିସାବରେ ଜଗତଜନନୀ ମାଙ୍କର ଏଠି ଚାଲିଛି ମହାନବମୀ ପୂଜା ଚାଲିଛି। ଏଠି କ'ଣ କ'ଣ ଆଜି ଚାଲିଛି ସବୁ?
ଆଜ୍ଞା ଦେଖୁନ୍, କାଲି ତ ଆମର ମହାଷ୍ଟମୀ ଥିଲା। ଆମେ ପୀଠରେ କାଲି ମହାଷ୍ଟମୀ କଲୁ, ସନ୍ଧି ପୂଜା କଲୁ। ପହିଲା ଖଣ୍ଡା ଧୋଇବାର୍ ଲାଗି 5 ବଜେ ଗଲୁ ସେ ଆମର ମଚିନ୍ଦର ଘାଟକେ। ସେନ ଖଣ୍ଡା ଧୋଇ ସାରିଲା ପରେ ରାତି ଆମର ସନ୍ଧି ପୂଜା ହେଲା, ସେଠି ହୋମ ହୋମା ସବୁ ହେଲା। ଆଉ ଆଜି ହେଲା ମହାନବମୀ। ତ ଆଜି ଯେନ୍ତା ସବୁଦିନ ଆମେ ମନ୍ଦିର ଖୋଲୁଛୁ 4 ବଜେ। 4 ବଜେ ମନ୍ଦିର ଖୋଲିକରି 5 ବଜେ ଆମେ ଆଳତି କଲୁ। 6 ବଜେ ଭକ୍ତଙ୍କ ଲାଗି ମନ୍ଦିର ଖୋଲା ହେଲା। ହେଲେ ଆମର 1 ବଜେ ଫେର୍ ଇଟା ସିଙ୍ଗାର କର୍ମୁ ମାର, ଯେନ୍ କାଲି ତକ ଆମେ ସିଙ୍ଗାର କର୍ମୁ। ଆଉ ସନ୍ଧ୍ୟାରେ ମହାନବମୀ ପୂଜା ଯେନ୍ 8 ବଜେ ଆଳତି କରସୁଁ, ସେ ଟାଇମ୍ରେ ଆମେ କର୍ମୁ ଏଇଟା।
ଯେଉଁ ଭକ୍ତମାନେ ଆସିଥିଲେ ବର୍ତ୍ତମାନ ରାଜ୍ୟ ରାଜ୍ୟଭର ଆସୁଛନ୍ତି, ବର୍ତ୍ତମାନ ଠିକ୍ 11:30 ହେଲା ପରେ ବର୍ତ୍ତମାନ ଦର୍ଶନ ବନ୍ଦ ହେଇଗଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ମଧ୍ୟ ଫାଟକ ମଧ୍ୟ ଚାବି ଦିଆଗଲା ଏବଂ ଏଇପଟେ ଯେଉଁମାନେ ପ୍ରସ୍ଥାନ କରୁଥିଲେ ଇଏ ମଧ୍ୟ ବନ୍ଦ କରାହେଇଛି ଭକ୍ତମାନଙ୍କ ପାଇଁ, ଯେହେତୁ 11:30 ହେଇସାରିଛି। ତେଣୁ ବର୍ତ୍ତମାନ ନିୟମ ହିସାବରେ ମନ୍ଦିର ପରିଚାଳନା କମିଟି ଯେଉଁ ନିୟମ କରୁଛି ସେଇ ହିସାବରେ 11:30 ଦର୍ଶନ ବନ୍ଦ ରହୁଛି। କିନ୍ତୁ ଭକ୍ତମାନେ ଯେଉଁମାନେ ଭିତରକୁ ଯାଉଛନ୍ତି ସେଠି କୌଣସି ପୂଜା କରିବାର ବ୍ୟବସ୍ଥା ନାହିଁ କୋଭିଡ଼ କଟକଣା ଦୃଷ୍ଟିରେ ରଖିକି, ଏବଂ ସେଠି କେବଳ ମାଆଙ୍କର ଦର୍ଶନ କରିକି ଧାଡ଼ିରେ ଆସୁଛନ୍ତି ଭକ୍ତମାନେ, ଶୃଙ୍ଖଳିତ ଭାବେ ଦର୍ଶନ କରିକି ମାଆଙ୍କର ଯାଉଛନ୍ତି। ଏବଂ ଯାହା ଗତ ବର୍ଷ କରୋନା କଟକଣା ପାଇଁ ଏହି ସୁଯୋଗ ମିଳିନଥିଲା, କିନ୍ତୁ ଏଥର ଯେହେତୁ କରୋନା ପରିସ୍ଥିତି ଯେହେତୁ ଯାଇନାହିଁ, କିନ୍ତୁ ତା ସହିତ ଟିକେ କୋହଳ ହେଇଛି, ତେଣୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମାଆଙ୍କର ଦର୍ଶନର ମଧ୍ୟ ବ୍ୟବସ୍ଥା କରାହେଇଛି। ଅନ୍ତତଃ ଭକ୍ତମାନେ ସେତିକିରେ ସନ୍ତୁଷ୍ଟ ହେଉଛନ୍ତି। ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ଆଉ ଥରେ ନେଇଯିବା। ନା, ବର୍ତ୍ତମାନ ଯେଉଁ ଚାଲିଛି ପୂଜା ଚାଲିଛି କହୁଛନ୍ତି ଭକ୍ତମାନେ, କିନ୍ତୁ ଭୋଗ କରିବାର ବ୍ୟବସ୍ଥା ନାହିଁ, ଦର୍ଶନ କରୁଛନ୍ତି ଖାଲି।
ଆଜ୍ଞା, ଗଲାଥର କୋଭିଡ଼ ବେଶୀ ଥିଲା ବୋଲିକିରି ପ୍ରଶାସନ ଆମକୁ ମନା କରିଥିଲେ ଦର୍ଶନ ନାଇଁ ହେଇପାରେ ବୋଲିକିରି। ହେଲେ ଏଥର ଟିକେ କମ୍ ହେଲା ଯେ ମାନେ ଭକ୍ତଙ୍କୁ ଦର୍ଶନ କରବାର ସୁଯୋଗରୁ ବଞ୍ଚିତ ନାଇଁ କରି, ସେଥିର୍ଲାଗି ବୋଲିକିରି ଆମେ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏଥିର୍ଲାଗି ବୋଲିକି ଭକ୍ତମାନେ ଦର୍ଶନ କରି ବହୁତ ଖୁସି ହେଇକି ଯାଉଛନ୍ ଇନ।
ନିଶ୍ଚିତ ଭାବରେ ସଞ୍ଜୟ, ବର୍ତ୍ତମାନ ଯୋଉ ଉତ୍ସାହ ରହିଥିଲା ଲୋକଙ୍କ ଭିତରେ ଶାରଦୀୟ ଦୁର୍ଗା ପୂଜାକୁ ନେଇକି, ଯଦିଓ କରୋନା କଟକଣା ଭିତରେ ସଞ୍ଜୟ ଏ ଉତ୍ସାହ ଟିକେ ଫିକା ପଡ଼ିଛି ଏବଂ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା, କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି, ତଥାପି ଗାଇଡଲାଇନକୁ ପାଳନ କରିକି ସମସ୍ତେ ଏହି ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରୁଛନ୍ତି। ଧନ୍ୟବାଦ ସଞ୍ଜୟ ସବିଶେଷ ସୂଚନା ପାଇଁ। ତେବେ ମଙ୍ଗଳାବାଗ ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତଙ୍କ ପାଖକୁ ଯିବା। ପ୍ରଭାତ, ବର୍ତ୍ତମାନ କଟକରେ ଶାରଦୀୟ ଦୁର୍ଗା ପୂଜାର ପରିବେଶ କିଛି ଅଲଗା ଥାଏ, ନିଆରା ଥାଏ। ତେବେ କରୋନା କଟକଣା ଭିତରେ ଏ ପରିବେଶକୁ ଆପଣ କେମିତି ଦେଖୁଛନ୍ତି ଏବଂ ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା ଅର୍ଚ୍ଚନା କେମିତି ଚାଲିଛି?
ଦେଖନ୍ତୁ ସ୍ନିଗ୍ଧା, ଆପଣ ଯାହା କହୁଥିଲେ କଟକ ସହରର ନିଆରା ଦଶହରା ଏବଂ ସୁନା ଚାନ୍ଦିର ସହର କଟକ ସହର, ମେଢ଼ ଚାନ୍ଦିର ମେଢ଼, ମୁକୁଟ ସୁନାର ମୁକୁଟ, କିନ୍ତୁ କରୋନା କଟକଣା ସବୁ ସରାଗ ଛଡ଼େଇ ନେଇଛି। ଆମେ ଏବେ ଅଛୁ କଟକର ମଙ୍ଗଳାବାଗ ପୂଜା କମିଟି ମଣ୍ଡପରେ। ବିଶେଷତ୍ୱ ହେଉଛି ମଙ୍ଗଳାବାଗ ପୂଜା କମିଟିର ଏଇ ବାଟ ଦେଇ କଟକ ସହରର ସବୁ ମେଢ଼ ଭସାଣ ଶୋଭାଯାତ୍ରାରେ ଯାଆନ୍ତି ଏବଂ ମୁରବୀମାନଙ୍କ କଥା କୁହନ୍ତୁ, ସାହି ଅଧିକାରୀଙ୍କ କଥା କୁହନ୍ତୁ ଏବଂ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଏଇଟାରେ ହିଁ ମଙ୍ଗଳାବାଗ ପୂଜା କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଏ। ଇଏ ହେଉଛି କଟକ ସହରର ପରମ୍ପରା। କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ ମାଙ୍କର ଯେଉଁ 4 ଫୁଟର ମୂର୍ତ୍ତି ହେଇଛି। ଏଇ ମୂର୍ତ୍ତିରେ ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତିରେ ଯେଉଁ ରହିଥାଏ ସୁନା ମୁକୁଟ, ସୁନା ମୁକୁଟକୁ ମା ଦୁର୍ଗାଙ୍କ ଠାରେ ଲାଗି କରାଯାଇଛି। କିନ୍ତୁ ଯେଉଁ ବଡ଼ ମୂର୍ତ୍ତିର ଯେଉଁ ସୁନା ମୁକୁଟ, ଯେହେତୁ ଚଳିତ ବର୍ଷ 4 ଫୁଟର ମୂର୍ତ୍ତି ହେଇଛନ୍ତି, ତ ସେ ସୁନା ମୁକୁଟ ଫିଟିଂ ନ ହେବା ଫଳରେ ଲକ୍ଷ୍ମୀଙ୍କ ସୁନା ମୁକୁଟ ମାଆଙ୍କ ଠାରେ ଲାଗି କରାଯାଇଛି। ମଙ୍ଗଳାବାଗ ପୂଜା କମିଟିରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜାକୁ ପାଳନ କରୁଛନ୍ତି। ଆମ ସହିତ କର୍ମକର୍ତ୍ତା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ସଭାପତିଙ୍କ ପାଖକୁ ଆସିବ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ କୋଭିଡ଼ କଟକଣା ଭିତରେ ପୂଜା ଚାଲିଛି, ଆପଣ ବିଶେଷ କରି କେମିତି ମାନୁଛନ୍ତି କଟକଣାକୁ?
ନିଶ୍ଚିତ ଭାବରେ ଆମେ ସମସ୍ତେ ମାନିବା ଦରକାର, ସମସ୍ତେ ମାନୁଛୁ। କାହିଁ ମାନୁଛୁ ନା, କାହିଁକିନା ଏଡ଼େ ବଡ଼ ମହାମାରୀ 100 ବର୍ଷରେ ଥରେ ଆସିଛି, ଆମେ ତ ଦେଖିନଥିଲୁ। ଗତ ବର୍ଷ ଯେଉଁଭଳି ଆମେ ଦେଖିଲୁ, ନିଶ୍ଚିତ ଭାବରେ ପାଳନ କରିବାକୁ ଆମକୁ ଯାହା ହଉ ସୁଯୋଗ ମିଳିଛି, ସେଇ ପାଳନ କରିକି ଆମେ ପୂଜାପୂଜି କରୁଛୁ। ଏବଂ ପ୍ରଥମେ କହିବି ଏତିକି, ମାଆଙ୍କର ସାଜସଜା ଟିକେ ନ ଲାଗିଥିବାରୁ ତେଣୁକରି ମନ ଟିକେ ଦୁଃଖିତ ଅଛି। ଆମେ ଆଶାବାଦୀ, ଆଗକୁ ବି ଆମେ ଏଇଭଳି ଲଗେଇକି ସୁନା ମୁକୁଟ ହଉ, ମାଆଙ୍କ ଗହଣା ଗାଣ୍ଠି ଲଗେଇକି, ଆସନ୍ତା ବର୍ଷ ଚାନ୍ଦି ମେଢ଼ ଲଗେଇକି କିଭଳି।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଭାବରେ ଦର୍ଶନ କରିବାକୁ ଆସିବା କଥା ଶ୍ରଦ୍ଧାଳୁ ଆସୁନାହାନ୍ତି ମଣ୍ଡପ।
ଏ ବର୍ଷ କରୋନା ଯୋଗୁଁ, କଟକଣା ଯୋଗୁଁ ଆମେ ସବୁ ପ୍ରଶାସନ ତରଫରୁ ଆମେ ସବୁ ମାନିକି ଚଳୁଛୁ। ପ୍ରତ୍ୟେକ କ୍ଷେତ୍ରରେ ପୂଜାଟା ଯେମିତି ହେବା କଥା ରୀତିମତ ଆମେ ପୂଜା କରୁଛୁ। ଆଉ ଏ ବର୍ଷ ଦର୍ଶନାଳୁ ଆମର ପ୍ରଶାସନ ତରଫରୁ କଟକଣା ହେଇଛି, ସେଥିପାଇଁ ଆମେ ଦର୍ଶକ ସବୁ ବନ୍ଦ ହେଇଛି। ତାଙ୍କର ଯେତିକି କାର୍ଯ୍ୟକ୍ରମ ଆମେ କରିବା କଥା ମାଆଙ୍କ ହିସାବରେ କାର୍ଯ୍ୟକ୍ରମ ଚାଲିଛି।
ଆପଣ ଶୁଣୁଥିଲେ କର୍ମକର୍ତ୍ତା କମିଟିର କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ ଆଜି ଯେଉଁ ମାଙ୍କର ମହାଷ୍ଟମୀ ପୂଜା, ମହାଷ୍ଟମୀ ପୂଜାରେ ଶ୍ରଦ୍ଧାଳୁ ଭକ୍ତଙ୍କୁ ମନା କରାଯାଇଛି, ବାରଣ କରାଯାଇଛି, କିନ୍ତୁ ମାଙ୍କର ଯାହା।
ଠିକ ଅଛି ପ୍ରଭାତ, ବହୁତ ଧନ୍ୟବାଦ। ପ୍ରଥମେ ତ ଆପଣ ଦର୍ଶନ ବି କରେଇଲେ ଆମର ଦର୍ଶକମାନଙ୍କୁ, ସେଥିପାଇଁ ବି ଧନ୍ୟବାଦ। ଏବଂ ଯେଉଁ ପରିବେଶ କଥା ଆପଣ କହୁଥିଲେ, କଟକଣା ରହିଛି, କଟକଣା ଭିତରେ ଉତ୍ସାହ ତ ଟିକେ ମଳିନ ପଡ଼ିଛି, ତା ଭିତରେ ମଧ୍ୟ ଯେଉଁ ନୀତି ରହିଛି ବା ବିଧି ରହିଛି ତାକୁ ରକ୍ଷା କରିବା ପାଇଁ ସବୁ ଜାଗାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ଏବଂ ମଙ୍ଗଳାବାଗରେ ମଧ୍ୟ ସେହି ଅନୁସାରେ ହିଁ ପୂଜାର୍ଚ୍ଚନା ଚାଲିଛି, ମହାଷ୍ଟମୀ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଆମ ସହିତ ଆମ ସିଧାସଳଖ ଭାବରେ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ମଧ୍ୟ ଯୋଡ଼ି ରହିଛନ୍ତି। ପବନ, ଆପଣଙ୍କ ପାଖକୁ ଆସୁଛି ମୁଁ। ରାଉରକେଲାରୁ ପୂର୍ବ ବୁଲେଟିନ୍ ଆପଣ ଦେଖାଉଥିଲେ ଚିତ୍ର ଯେ ସେଠି ମଧ୍ୟ ଲୋକଙ୍କ ଭିତରେ ସେତେଟା ଉତ୍ସାହ ନାହିଁ, କମିଛି, କାରଣ ଲୋକମାନଙ୍କ ଭିତରେ କ୍ଷୋଭ ବି ଅଛି, ମନରେ ଦୁଃଖ ବି ଅଛି। ଗତ ବର୍ଷ ମଧ୍ୟ ମାଙ୍କର ଦର୍ଶନ ହେଇପାରିଲାନି, ଚଳିତ ବର୍ଷ ମଧ୍ୟ ହେଇପାରୁନି। କେଉଁ ଜାଗାରେ ବର୍ତ୍ତମାନ ଆପଣ ଅଛନ୍ତି ଏବଂ ସେଠି ବର୍ତ୍ତମାନ କେଉଁ ବିଧି କେଉଁ ନୀତି ଚାଲିଛି?
ଦେଖନ୍ତୁ ସୁନନ୍ଦନ, ଆମେ ଏବେ ସେକ୍ଟର 4 ପୂଜା ମଣ୍ଡପରେ ରହିଛୁ ଏବଂ ଯେଉଁ ପୂଜା ମଣ୍ଡପରେ ଆମେ ଏବେ ଅଛୁ, ଏ ପୂଜା ମଣ୍ଡପ ହେଉଛି ବହୁତ ପୁରା ସର୍ବପୁରାତନ ପୂଜା ମଣ୍ଡପ ଏବଂ ଏଠି ମା ଦୁର୍ଗାଙ୍କର ପୂଜା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ସୁନନ୍ଦନ ଯେ କୌଣସି ପ୍ରକାର ମାଇକ୍ ବା ଆପଣଙ୍କର ଯେଉଁ ବାଜା ଗାଜା କୌଣସି ପ୍ରକାର ନାହିଁ, ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି। ଟିକେ ପ୍ରତିକ୍ରିୟା ନେବା ନନାଙ୍କର ଯେ ଆଜ୍ଞା, ଆଜି କେଉଁ କେଉଁ କ'ଣ କ'ଣ ପୂଜା ରହିଛି ମାଙ୍କ?
ଆଜି ଅଷ୍ଟମୀ ପୂଜା, ଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି। 1ଟା ବେଳକୁ ପୁଷ୍ପାଞ୍ଜଳି ହେବ। ଆଜି ରାତି 8ଟା 7 6ଟା ବେଳେ ପୂଜା ଆରମ୍ଭ ହେବ। ମହାଷ୍ଟମୀ ସନ୍ଧି ପୂଜା 8ଟା 15 ମିନିଟ୍ର ସନ୍ଧି ବଳି ପଡ଼ିବ। ଏ ହେଲା ଆଜି ସନ୍ଧି ପୂଜା। ଆଜି ଅଷ୍ଟମୀର ଦୁଇଟା ପୂଜା, ଅଷ୍ଟମୀ ଏବଂ ମହାଷ୍ଟମୀ, ଏ ହେଲା ଦୁଇ ପୂଜା।
ଆଜି ମହିଳାମାନେ ଆସୁଛନ୍ତି, ଆଜି ଉପବାସ କରିଥାନ୍ତି, ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ ମଧ୍ୟ।
ହଁ, ଆଜି ଭଳିଆ ଦିନ ମିଳିବନି। ଅଷ୍ଟମୀ ଆଜି ଦୁର୍ଗାଙ୍କର ଜନ୍ମଦିନ, ଆଉ ମହିଷାସୁରକୁ ବଧ କରିଥିଲେ ରାମଚନ୍ଦ୍ର। ଏଇ ପୂଜା କରିକି ଆଜି ମହାଷ୍ଟମୀର ରାବଣକୁ ବଧ କରିଥିଲେ, ରାବଣ ସାଙ୍ଗରେ ଯୁଦ୍ଧ ହେଇଥିଲା। ଏ ହେଲା ପୂଜାର ନିୟମ।
ସନ୍ଧ୍ୟାରେ କ'ଣ ପୂଜା ରହିଛି? ସନ୍ଧି ପୂଜା
ପୂଜାର ସନ୍ଧି ପୂଜା ରହିଛି। ସନ୍ଧି ପୂଜା 6ଟା ବେଳକୁ ଆରମ୍ଭ ହେବ। ସନ୍ଧି ପୂଜାରେ ଯୋଗିନୀ ପୂଜା, ଚତୁଃଷଷ୍ଠୀ ଯୋଗିନୀ ପୂଜା କରାଯାଏ। ଯୋଗିନୀ ପୂଜା ପରେ ବଳି, କୁଷ୍ମାଣ୍ଡ ବଳି ଏଠି ପଡ଼େ। କୁଷ୍ମାଣ୍ଡ ବଳି ପ୍ରକ୍ଷଣ ହେଇକି ବଳି ପଡ଼େ ଏଠି ପୂଜା।
ନିଶ୍ଚିତ ରୂପେ ସୁନନ୍ଦନ ପ୍ରତିଜ୍ଞା ସୁନ୍ଦର ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିଜ୍ଞା ନେବା। ଯଦି ଦେଖିବେ, କରୋନା କଟକଣା ଗତ ବର୍ଷ ମଧ୍ୟ ରହିଲା, ଏ ବର୍ଷ ମଧ୍ୟ ରହିଲା, କେମିତି ମାଙ୍କର ପୂଜା ହେଉଛି? ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? କିଛି ଜଣ ଜଣଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି?
ଗଲା ବର୍ଷ ତ ଆମେ ସେ କରୋନା ମହାମାରୀରେ ପୂଜା କରିଥିଲୁ। 4 ନମ୍ବର ଦୁର୍ଗା ପୂଜା ମଣ୍ଡପ ଗୋଟେ ମାନେ ଏମିତି ଆଧ୍ୟାତ୍ମିକ ମଣ୍ଡପ ଆଉ ସର୍ବପୁରାତନ ମଣ୍ଡପ। ଏଠି ମାଆଙ୍କର ଆଶୀର୍ବାଦ ସମସ୍ତେ ଲଭନ୍ତି। ଆଉ କରୋନା ପୂଜା, କରୋନା ପାଇଁ ଆମେ ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିଛୁ। ଆମର ପେଣ୍ଡାଲ ଭିତରକୁ କୌଣସି ଲୋକ ଆସିବେନି, ସରକାରଙ୍କ ନିୟମ ଅନୁସାରେ 7 ଜଣ ରହିବେ ପୂଜକ ସହିତ। ଆଉ ଆମେ ବିଭିନ୍ନ ଯେଉଁମାନେ ଭୋଗ କରିବାକୁ ଆସୁଛନ୍ତି ସେମାନଙ୍କୁ ଆମେ ଭୋଗ ନେଇକି ଆମେ ପ୍ରସାଦ ବନେଇକି ଦେଉଛୁ। ଆଉ ଯେଉଁମାନେ ଆମର ପୁଷ୍ପାଞ୍ଜଳି ଦେବାକୁ ଆସୁଛନ୍ତି, ଆମେ 10 ଜଣ କରିକି ଆମେ ଛାଡ଼ିକି ଜଷ୍ଟ ଦୁଆର ମୁହଁରେ ତାଙ୍କୁ ପୁଷ୍ପାଞ୍ଜଳି ଦେଇ ତାଙ୍କୁ ବିଦା ବି କରୁଛୁ।
ନିଶ୍ଚିତ ଭାବରେ ପବନ, ଯଦିଓ ଭକ୍ତମାନଙ୍କ ପାଇଁ ଏନେଇକି ବ୍ୟବସ୍ଥା କରାଯାଇଛି ସେକ୍ଟର 4 ପୂଜା ମଣ୍ଡପରେ ଏବଂ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି ଏବଂ 6ଟାରେ ସନ୍ଧି ପୂଜା ମଧ୍ୟ କରାଯିବ, ସେ ସମ୍ପର୍କରେ ମଧ୍ୟ ଯିଏ ରହିଛନ୍ତି ପୂଜକ ସେ ସୂଚନା ଦେଉଥିଲେ।
ଏଣୁକରି ବହୁତ ଶାନ୍ତି ଶୃଙ୍ଖଳାରେ ଆଜି ପୂଜା ଆରମ୍ଭ, ଅଷ୍ଟମୀ ପୂଜା ପୁଷ୍ପାଞ୍ଜଳି ହେଉଛି ଆଉ କଣ୍ଟିନ୍ୟୁ ଏଇଟା ଚାଲିଛି। ଆଉ ଆଶା କରୁଛି ଭଗବାନ ଦୟାରୁ ଆସନ୍ତା ବର୍ଷ ଏ କରୋନା ମହାମାରୀଠୁ ଆମେ ଦୂରେଇ ଯିବୁ।
ଧନ୍ୟବାଦ। ରାଉରକେଲାରୁ ଆମ ପ୍ରତିନିଧି ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏବଂ କିଭଳି ଭାବରେ ପରିବେଶ ସେଠାରେ ରହିଛି, ଉତ୍ସାହ ରହିଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ।